ବାରମ୍ବାର ରାଜ୍ୟରେ ବରପୁତ୍ରଙ୍କୁ ଅସମ୍ମାନ କରାଯିବା ଖବର ଆସୁଛି। କେତେବେଳେ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତିର ମୁଣ୍ଡ କାଟି ନେଇଯାଉଛନ୍ତି ତ କେତେବେଳେ ପ୍ରତିମୂର୍ତିର ରଙ୍ଗ ବଦଳା ଯାଉଛି। ଏହାରି ଭିତରେ ଆଜିର ଘଟଣା ସବୁ ସୀମା ପାର କରିଦେଇଛି। ବଲାଙ୍ଗୀର ପାଟଣାଗଡ଼ ସ୍ଥିତ ପରଶୁରାମ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଏହି ଘଟଣାକୁ ସାରା ରାଜ୍ୟରେ ନିନ୍ଦା କରାଯାଇଥିବା ବେଳେ ଭୁବନେଶ୍ୱର ଏୟାରପୋର୍ଟ ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ବିରୋଧ ପ୍ରଦର୍ଶନ କରିଛି ବିଜେଡି।
ବିଜୁବାବୁ କେବଳ ବିଜୁ ଜନତା ଦଳର ନଥିଲେ, ସେ ଇଏ ସମଗ୍ର ରାଜ୍ୟ ପାଇଁ ଗୌରବ। ତାଙ୍କ ଷ୍ଟାଚୁକୁ ଯେଉଁଭଳି ଭାବରେ ଜଳାଗଲା, ଏଇଠୁ ଜଣାପଡ଼ୁଛି କି ହୀନ ରାଜନୀତି ହେଉଛି। ଏଥିରେ ଆମେ ଡିମାଣ୍ଡ କରୁଛୁ ତାଙ୍କ ତଦନ୍ତ କରାଯାଉ ଏବଂ ଗିରଫ କରାଯାଉ, ତୁରନ୍ତ ଗିରଫ କରାଯାଉ କିଏ ସେ କଲପ୍ରିଟ୍। ତାକୁ ଅତ୍ୟନ୍ତ ମାନେ ହୀନ ରାଜନୀତି ହେଉଛି। ଯେମିତି ମାହାଙ୍ଗାରେ ହେଇଥିଲା, ଆପଣ ଦେଖିଛନ୍ତି କେମିତି ବେକ କାଟିକି ରଖିଦେଲେ। ସେ କ'ଣ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି? ପୂଜ୍ୟ ପୂଜା ତ ଜାଣିନାହାନ୍ତି। ଏଗୁଡ଼ାକ ଅତ୍ୟନ୍ତ ଲଜ୍ଜାକର କଥା। ଆକୁ ସବୁ ସ୍ତରରେ ପ୍ରତିବାଦ ହେବା ଦରକାର, ସବୁ ସ୍ତରରେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବା ଦରକାର। ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଇଏ କ'ଣ ଓଡ଼ିଆ ଅସ୍ମିତା? ଯେ ପୂଜ୍ୟ ପୂଜା ଯେଉଁମାନେ ଏ ରାଜ୍ୟର ଗୌରବ, ଏ ଦେଶ ପାଇଁ ଗୌରବ ଆଣିଦେଇଛନ୍ତି, ତାଙ୍କର ପ୍ରତିମୂର୍ତ୍ତିକୁ ଆମେ ନିଆଁ ଲଗାଇବା, ଭାଙ୍ଗିବା, ରଙ୍ଗ ପରିବର୍ତ୍ତନ କରିବା, ଏ କି ଟାଇପ୍ର ରାଜନୀତି ହେଉଛି?
ଇଏ ଓଡ଼ିଆ ସ୍ୱାଭିମାନକୁ ଏକ କୁଠାରଘାତ ହେଇଛି। ବିଜେପି ଆଜି ବିଜୁ ବାବୁ ଯିଏ ଓଡ଼ିଆ, ପ୍ରତ୍ୟେକଟି ଓଡ଼ିଆଙ୍କର ସ୍ୱାଭିମାନ, ଆଜି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଜାଳି ନାହାନ୍ତି, ଯେ ଓଡ଼ିଆର ପ୍ରତ୍ୟେକଟି ଓଡ଼ିଆର ସ୍ୱାଭିମାନକୁ ଆଜି ଜାଳି ଦେଇଛନ୍ତି ବିଜେପି, ତାକୁ ଆମେ ଆଜି ପ୍ରତିବାଦ କରୁଛୁ।
ବିଜୁ ବାବୁଙ୍କ ଭଳି ବର୍ଷିୟାନ ରାଷ୍ଟ୍ରନୀତିଜ୍ଞ, ପ୍ରବାଦ ପୁରୁଷ, ତାଙ୍କ ପ୍ରତି ଅପମାନ ଧାରାବାହିକ ଭାବରେ ନିରବଚ୍ଛିନ୍ନ ଭାବରେ ଯେଭଳି ଉଦ୍ୟମ ଚାଲିଛି, ଅଭିସନ୍ଧି ଚାଲିଛି, ତାକୁ ଆମେ ଏ କ୍ଷୋଭ ଆଜି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ବସି ଭୁବନେଶ୍ୱରରେ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ତାର ପ୍ରତିବାଦ ଜନସାଧାରଣ, ଯୁବକମାନେ, ଛାତ୍ରମାନେ ଜାହିର କରୁଛନ୍ତି।
ବ୍ଲକ ଛକରେ ଥିବା ବିଜୁବାବୁଙ୍କର ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତିଟିକି ଯେଉଁ କିଛି ଦୁର୍ବୃତ୍ତ ବା ପୋଡ଼ି ଦେଇଛନ୍ତି, ଏମାନେ ନିଶ୍ଚିତ ଭାବେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କୁ ଅପମାନିତ କରିବା ଏ ଉଦ୍ଦେଶ୍ୟ ହେଉଛି ତାଙ୍କର। ଯେଉଁମାନେ କରିଛନ୍ତି ଅସାମାଜିକ ବ୍ୟକ୍ତି, ଦୁର୍ବୃତ୍ତ, ତାଙ୍କୁ ଅପମାନିତ ଭାବେ ଅପମାନିତ କରିବା ପାଇଁ ଏ କାର୍ଯ୍ୟକ୍ରମଟି କରିଛନ୍ତି। ଯେତେ ଯାହା କଲେ ବି ପ୍ରଭାବ ଇଏ ଓଡ଼ିଶାର ଏଇ ଅନ୍ୟତମ ବରପୁତ୍ର, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର କାର୍ଯ୍ୟକଳାପ ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି, ଆଗକୁ ମଧ୍ୟ ରହିବ। ଆପଣମାନେ ସମସ୍ତେ ଜାଣିଛନ୍ତି ତାଙ୍କର ଦେହାନ୍ତ ସମୟରେ ତିନି ତିନୋଟି ରାଷ୍ଟ୍ରର ଜାତୀୟ ପତାକା ତାଙ୍କ ଉପରେ ଥିଲା। ତାଠୁ ବଳି କମ୍ ସମ୍ମାନ ଜିନିଷ ସେ ନୁହେଁ। ତୁମେ ପ୍ରତିମୂର୍ତ୍ତି ଜାଳ ବା ତାଙ୍କ ଦେହରେ ଅଲଗା କିଛି କର, ଯାହା କହୁଥିଲେ ପ୍ରତାପ ବାବୁ ମାହାଙ୍ଗାରେ, ଏସବୁ କଲେ ବି ତୁମେ ଗୋଟିଏ ଲୋକର ତାର ଯେଉଁ କାର୍ଯ୍ୟକ୍ରମ ସେ ଓଡ଼ିଶା ଲୋକଙ୍କର କୋଟି କୋଟି ଲୋକଙ୍କ ପାଇଁ କରିଛେ, ତାକୁ ତୁମେ ଲିଭେଇ ପାରିବ ନାହିଁ।
ଯେଉଁ ଓଡ଼ିଆ ପ୍ରବାଦ ପୁରୁଷ ମହିଳାମାନଙ୍କୁ ଆଗକୁ ଆଣିଥିଲେ, ରାଜନୀତିରେ ସକ୍ରିୟ ଭାଗ ଗ୍ରହଣ କରିବା ପାଇଁ ମହିଳାମାନଙ୍କୁ ଆଗକୁ ଆଣିଥିଲେ ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ଓଡ଼ିଶାର ପୁଅ ଝିଅମାନଙ୍କୁ ସେମାନେ ଯେଉଁଭଳି ଭାବରେ କର୍ମସଂସ୍ଥାନ ଯୋଗାଇବା ପାଇଁ ବିଭିନ୍ନ କଳକାରଖାନା ସ୍ଥାପନ କରିଥିଲେ, ଓଡ଼ିଆ ଜାତି ପାଇଁ ଯେଉଁଭଳି ଭାବରେ ଅସ୍ମିତା ସୃଷ୍ଟି କରିଥିଲେ, ସେ ଓଡ଼ିଆ ଅସ୍ମିତାକୁ ଆଜି ଯେଉଁ ବିଜେପି ସରକାର, ବିଜେପି ଶାସନ ଗୋଟିଏ ଜାଗାରେ ମାହାଙ୍ଗାରେ ବିଜୁବାବୁଙ୍କ ପ୍ରତିମୂର୍ତିର ମୁଣ୍ଡ କାଟି ନେଲେ ଏବଂ ଆଜି ପାଟଣାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇଛନ୍ତି। ଏଥିରେ ଏକ ହୀନ ରାଜନୀତି, ଏ ଯେଉଁ ରାଜନୈତିକ ଚକ୍ରାନ୍ତ ରହିଛି, ଏଥିରୁ ବିଜେପି ବାଲା କ୍ଷାନ୍ତ ରୁହନ୍ତୁ, ନଚେତ୍ ଇଏ ଲଢ଼େଇ ଆହୁରି ଭଲ ଭାବରେ ଚାଲିବ।